ବଜାରରୁ ଆସିଗଲା ପଣସ କଠା, ଦେଖିକରି ମନେ ପଡିଗଲା ମୋ ଆଈଙ୍କ କଥା। ଖରା ଛୁଟିରେ ମାମୁଁ ଘର ଗାଁ ବୁଲା, ତୋଟା ମାଳରେ ଆମ୍ବ ପଣସ ତୋଳା, ଗାଁ ପୋଖରୀରେ ଜିଅନ୍ତା ମାଛ, ସହରୀ ମାଛ ସବୁ ତା ଆଗେ ତୁଚ୍ଛ। ମାଛ ମୁଣ୍ଡ ଦେଇ ପଣସ କଠା ତରକାରୀ ମୋ ଆଈଙ୍କ ହାତ ତିଆରି, ସ୍ୱାଦ ତା ଭୁଲି ନହେଲା ପରି। ମାଙ୍କୁ କହିବି, ମା ଗେଲୁ ପାକଶାଳାରେ କରିବେ ତିଆରି। ସତରେ ଗାଁ ଖାଇବା ଭାରି ନିଆରା, ମିଳିବନି ବୁଲି ଆଇଲେ ସହର ସାରା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମା ଗେଲୁ ପାକଶାଳାରେ ତିଆରି ହବ ମାଛ ମୁଣ୍ଡ ପଣସ ଛିଞ୍ଚେଡା। ଏତେ ସୁଆଦିଆ ଯେ ପଣସ ନ ଖାଉଥିବା ଲୋକ ବି ହାତ ଚାଟିକି ଖାଇଦେବେ। ପଣସ କାଟିବା କେତେ ସହଜ ମୁଁ ଦେଖଉଛି, ଆପଣ ଦେଖନ୍ତୁ। ପ୍ରଥମେ ସୋରିଷ ତେଲ ଟିକେ ହାତରେ ଲଗେଇଦେବେ। ଛୁରୀ ହଉ କି ପନିକି ହଉ, ଯୋଉଥିରେ ଆପଣ କାଟିବେ ସେଥିରେ ବି ଟିକେ ତେଲ ଲଗେଇଦେବେ। ପ୍ରଥମେ ପଣସର ଉପର ଭାଗକୁ କାଟିବା। ସାଙ୍ଗେ ସାଙ୍ଗେ ଟ୍ୟାପ୍ ପାଣିରେ ପୁରାପୁରି ଧୋଇଦବା, ଅଠା ସବୁ ଧୋଇ ହେଇଯିବ। ତାପରେ ସିଧା ଦି ଫାଳ କରିଦବା। ପ୍ରଥମେ ଗୋଲ ଗୋଲ କରିକି କାଟିବେନି, ନହେଲେ ବହୁତ ଅଠା ବାହାରିବ। ଏମିତି ଦୁଇ ଭାଗ କାଟିକି ଟ୍ୟାପରେ ତାକୁ ଭଲ ଭାବରେ ଧୋଇଦେବେ। ତାପରେ ତାକୁ ସିଧା କରିକି ଚାରି ଫାଳ କରିଦେବେ। ଚାରି ଫାଳ କଲା ପରେ ତାକୁ ବି ଭଲ ଭାବରେ ଧୋଇଦେବେ। ଏମିତି ଲମ୍ବା ଲମ୍ବା କରିକି କାଟିକି ତାକୁ ଏମିତି ଧୋଇଦେଲେ ସବୁ ପଣସର ଅଠା ଛାଡ଼ିଯିବ, ହାତରେ ବିଲକୁଲ ଟିକେ ଲାଗିବନି। ତାପରେ ତାକୁ ଖଣ୍ଡ ଖଣ୍ଡ କରି ପଣସର ଚୋପାକୁ ଛଡେଇ ଦେବେ, ଭିତରର ଟାଣ ଅଂଶଟା କାଟିଦେବେ। ତାପରେ ଛୋଟ ଛୋଟ ଖଣ୍ଡ କରି କାଟିବେ। ଦେଖିଲେ ତ ପଣସ କାଟିବା କେତେ ସହଜ। ଏବେ ରୋଷେଇ କରିବା ଦାୟିତ୍ୱ ମାଙ୍କର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ପଣସ ସବୁ କାଟି ସାରିବା ପରେ ଆମେ ଏଠି ନେଇଛୁ କାବୁଲି ବୁଟ ଗୋଟେ ମୁଠା, ଯାହାକୁ କି ଆମେ ରାତି ସାରା ପୁରାପୁରି ବତୁରେଇକି ରଖିଥିଲୁ ଆଉ ଭଲ ଭାବରେ କାବୁଲି ବୁଟ ବତୁରି ଯାଇଛି। ଏବେ ଆମେ ପ୍ରେସର କୁକରରେ ଦେଇଦେବା ପାଣି। ଟିକେ ଅଧିକ ପାଣି ଦେବା, ଯେମିତି ପଣସ ବୁଡ଼ିଲା ପରି। ତାପରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ। ତାପରେ ଆମେ ଏଠି ଦେଇଦେବା ଆମେ ଯେଉଁ ବତୁରେଇକି ରଖିଥିଲେ କାବୁଲି ବୁଟକୁ ରାତି ସାରା, ତାକୁ ଏଠି ଦେଇଦେବା। ତାପରେ ଆମେ ପଣସ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ପାଣି ପଣସକୁ ପୁରା ବୁଡ଼ିଲା ପରି ଦେବେ। ଆଉ ଏମିତି ଲୁଣ ହଳଦୀ ଦେଇକି ଯଦି ସିଝେଇବା, ପଣସ ଭିତରକୁ ଲୁଣ ହଳଦୀ ଭେଦିକି ରହିବ। ଏବେ ଆମେ ବାସ୍ନା ପାଇଁ ଗୋଟେ ତେଜପତ୍ର ଦେଇଦେବା ଆଉ ତାକୁ ଏବେ ସିଝେଇବାକୁ ଛାଡ଼ିଦେବା। ପ୍ରେସର କୁକର ଢାଙ୍କୁଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବାକୁ ଛାଡ଼ିବା। ବେଶୀ ସିଝେଇବେନି, ନହେଲେ ସିଝାଳିଆ ହେଇଯିବ। ଗୋଟେ ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଲେ ପୁରାପୁରି ଠିକ୍ ହେବ। ଏବେ ଦେଖନ୍ତୁ, ପ୍ରେସର କୁକରରେ ଆମର ଗୋଟେ ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆସି ସାରିବା ପରେ ଆମେ ପ୍ରେସର କୁକରର ଢାଙ୍କୁଣୀ କାଢ଼ିଦେବା ଆଉ ପଣସ ଆଉ ଯେଉଁ କାବୁଲି ବୁଟ ତାକୁ ଏମିତି ବାହାର କରିଦେବା। ଆଉ ତା ଭିତରେ ଯେଉଁ ପାଣି ଅଛି ତାକୁ ଆମେ ବ୍ୟବହାର କରିବାନି। ଏଠି ଦେଖନ୍ତୁ, କାବୁଲି ବୁଟ ଅଧା ଅଧି ସିଝି ଯାଇଛି ଆଉ ପଣସ ଏଠି 70% ଖଣ୍ଡେ ସିଝିଛି। ପୁରାପୁରି ସିଝେଇବେନି, କାହିଁକି ନା ଆଗକୁ ଆମେ ୟାକୁ ଭଲ ଭାବରେ କଷେଇବା। ଏବେ ପଣସ ସିଝା ଆଉ କାବୁଲି ବୁଟ ସିଝାକୁ ଟିକେ ସାଇଡ଼ରେ ରଖିଦେବା। ଆମେ ଏଠି ନେଇଛୁ ମାଛ ମୁଣ୍ଡ ଆଉ ଲାଞ୍ଜ। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ଏସବୁ ଦେଇକି ଭଲ ଭାବରେ ମାଛକୁ ଆମେ ଏମିତି ଟିକେ ଗୋଳେଇ ଦେବା ବା ମିଶାଇ ଦେବା, ଯେମିତି ଭଲ ଭାବରେ ମିଶିଯିବ। ତାପରେ ଆମେ ତାକୁ ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ। ଏମିତି ମ୍ୟାରିନେଟ୍ କରିକି ମାଛକୁ 10 ମିନିଟ୍ ପରେ ତାପରେ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ମାଛକୁ ଭାଜିବା। ଏବେ କଡ଼େଇରେ ନେଇଯିବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ସୋରିଷ ତେଲ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବେ। ଭଲ ଭାବରେ ସୋରିଷ ତେଲ ଗରମ ହେଇଗଲା ପରେ ମାଛକୁ ଦେଇଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ ଭାଜିବେ। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଟେ ପଟ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଲେଉଟେଇ ଦେବେ।
ଆଉ ଏମିତି ଲେଉଟେଇ ସାରିବା ପରେ ମାଛ ସବୁକୁ ଟିକେ ସାଇଡ଼୍ କରିଦେବା। ଆଉ ଆମେ ଏଠି ଆଳୁ ନେଇଛୁ ଦୁଇଟା। ଦୁଇଟା ଆଳୁର ଚୋପା ଛଡ଼େଇକି ଟିକେ ଛୋଟ ସାଇଜ୍ କରିକି ଏମିତି ଆମେ କାଟି ଦେଇଛୁ। ଏବେ ଆମେ ଆଳୁକୁ ମାଛ ସାଇଡ଼୍ରେ ଭାଜିବା, ଯାହାଫଳରେ କ'ଣ ହେବ ନା ଏକା ସମୟରେ ମାଛ ଭଜା ଆଉ ଆଳୁ ଭଜା ମଧ୍ୟ ହେଇଯିବ। ଆଉ ଟିକେ ଲୁଣ ପକାଇଦେବେ, ଜଲ୍ଦି ଭାଜି ହେଇଯିବ। ଲୁଣ ପକାଇବା ଦ୍ୱାରା ଆଳୁ ଜଲ୍ଦି ଟିକେ ସିଝି ମଧ୍ୟ ଯିବ। ଆଉ ଏମିତି ମାଛ ସହିତ ଆଳୁକୁ ଭାଜିଲେ ଏକା ସମୟରେ ଆମର ମାଛ ଭଜା ଆଉ ଆଳୁ ଭଜା ମଧ୍ୟ ପ୍ରସ୍ତୁତ ହେଇଯିବ। ଆଳୁକୁ ଆମେ ବେଶୀ ସିଝେଇବାନି, ଖାଲି ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଗୋଟେ କୋଟିଂ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଆଳୁକୁ ଏମିତି ଏପଟ ସେପଟ କରୁଥିବେ, ମାଛ ସେମିତି ଗୋଟେ ପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିଦେବେ। ଭାଜି ସାରିବା ପରେ ଆଳୁ ଆଉ ମାଛକୁ ଭଲ ଭାବରେ ମିଶାଇ ଦେବେ, ଯାହାଫଳରେ କି ଆଳୁ ପୁରାପୁରି ଫ୍ଲେଭରଫୁଲ୍ ହେଇଯିବ ମାଛରେ। ଏମିତି ଆମେ ଆଳୁ ଆଉ ମାଛକୁ ଭଲ ଭାବରେ ଭାଜି ଦେଇଛୁ। ତାକୁ ଏବେ ଆମେ ବାହାର କରିଦେବା ଗୋଟେ ଥାଳିକୁ। ଏବେ ଆମେ ଟିକେ ସାଇଡ଼୍ରେ ମାଛକୁ ରଖିଦେବା, ମାଛ ଭଜାକୁ। ଏବେ ଆମେ ମସଲା ଗୋଟେ ତିଆରି କରିବା, ଯେଉଁଥିରେ କି ଆମେ ଏଠି ନେଇଛୁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଆଉ ଏଠି ଆମେ ନେଇଛୁ ଅଧା ଛୋଟ ଚାମଚ ପୋସ୍ତ, ଗୋଟେ ଛୋଟ ଚାମଚ ଧଳା ସୋରିଷ। ଧଳା ସୋରିଷ ନଥିଲେ ଆପଣମାନେ କଳା ସୋରିଷ ବିଲକୁଲ ନେବେନି, ତାକୁ ସ୍କିପ୍ କରିଦେବେ। ଏବେ ଆମେ ନେଇଛୁ ତା ସହିତ ଗୋଟେ ଡାଲଚିନି ଗୋଟେ ଖଣ୍ଡ, ଦୁଇଟି ଗୁଜୁରାତି ଭଲ ବାସ୍ନା ପାଇଁ, ଆଉ ଚାରିଟା ଏଠି ନେଇଛୁ ଶୁଖିଲା ନାଲି ଲଙ୍କା ଭଲ ରଙ୍ଗ ପାଇଁ, ତା ସହିତ ଟିକେ ରାଗ ପାଇଁ। ଏବେ ଆମେ ଏସବୁକୁ ଦେଇସାରିବା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବତୁରିବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ତାକୁ ଟିକେ ବତୁରେଇ ଦେବା, ଯାହାଫଳରେ କି ଭଲ ଭାବରେ ଚିକଣ ହେଇକି ବାଟି ହେବ। ତେଣୁ ଟିକେ ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇକି ଟିକେ ବୁଡ଼ିଲା ଭଳିଆ ଏମିତି ପାଣି ଦେଇକି ଆମେ ତାକୁ 5ରୁ 7 ମିନିଟ୍ ରଖିଦେବା ସାଇଡ଼୍ରେ। ଏବେ ଆମେ ନେଇଛୁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ପିଆଜକୁ ଆମେ ପୁରାପୁରି ଗୁଣ୍ଡ କରିକି କାଟିଦେବା। ଦେଖନ୍ତୁ, ଏମିତି ପିଆଜକୁ ଭଲ ଭାବରେ ଗୁଣ୍ଡ କରିକି କାଟିଦେବେ ଆଉ ତା ସହିତ ଟମାଟୋକୁ ମଧ୍ୟ ଆମେ ପୁରା ଗୁଣ୍ଡ କରିକି କାଟିଦେବା। ପିଆଜ ଟମାଟୋକୁ ଭଲ ଭାବରେ ଗୁଣ୍ଡ କରିକି କାଟି ସାରିବା ପରେ ତାକୁ ଆମେ ଟିକେ ସାଇଡ଼୍ରେ ରଖିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ଜିରା, ଧନିଆ, ଲଙ୍କା, ପୋସ୍ତ, ସୋରିଷ ଏସବୁକୁ ବତୁରେଇଥିଲେ, ସେ ଭଲ ଭାବରେ 5-7 ମିନିଟ୍ରେ ବତୁରି ଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ତାକୁ। ଆଉ ଏଥିରେ ଆମେ ଦେବା ଗୋଟେ ଛୋଟ ଖଣ୍ଡ ଅଦା ବା ଅଧା ଇଞ୍ଚର ଅଦା ଆଉ ରସୁଣ 20ରୁ 25 କୋଲା। ରସୁଣ ଟିକେ ଅଧିକ ଦେବେ, ବହୁତ ଭଲ ବାସ୍ନା ଆଉ ବହୁତ ଭଲ ସ୍ୱାଦ ଆସିବ। ତା ସହିତ ଗୋଟେ ଛୋଟ ପିଆଜକୁ ଏମିତି କାଟିକି ଦେଇଦେବା। ଆଉ ଏଠି ଆମେ 2ଟା ଆଇସ୍ କ୍ୟୁବ୍ ଦେଇକି ବାଟିବା। ଆପଣମାନେ ବେଶୀ ପାଣି ନ ଦେଇକି ଏମିତି ବରଫ ଦେଇକି ବାଟିବେ, କାହିଁକି ନା ଆମେ ଯେତେବେଳେ ଶିଳରେ ବାଟନ୍ତି ବହୁତ ଭଲ ସ୍ୱାଦ ଲାଗିଥାଏ ତରକାରୀ, କିନ୍ତୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟନ୍ତି କ'ଣ ହୁଏ ନା, ମସଲା ଯେତେବେଳେ ଘୋରିକି ପୁରା ଟେମ୍ପରେଚର୍ ଅଧିକ ହେଇଯାଏ, ମସଲାଟା ଟିକେ ସିଝାଳିଆ ଲାଗେ ବା ଟିକେ ସ୍ୱାଦ ଖରାପ ହେଇଯାଏ। ତେଣୁ ମେଣ୍ଟେନ୍ କରିବାକୁ ଟେମ୍ପରେଚର୍ ଆମେ ଏଠି ଆଇସ୍ କ୍ୟୁବ୍ ଦେଇକି ବାଟିଲେ ବଢ଼ିଆ ସ୍ୱାଦ ରହିବ ଆଉ ଆମର ମସଲା ବେଶୀ ସିଝାଳିଆ ଲାଗିବନି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ ଏମିତି ଯଦି ଆମେ ବାଟିକି ତରକାରୀ କରିବା। ଦେଖନ୍ତୁ, ଏବେ ଆମର ମସଲା ବଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେଉଁ କଡ଼େଇରେ ମାଛ ଭାଜିଥିଲେ ସେଇ କଡ଼େଇରେ ତରକାରୀ କରିବା, ଯାହାର କି ଫ୍ଲେଭର ବହୁତ ଭଲ ଆସିବ। ଆମେ ଏବେ ଆଉ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ, ଆଉ ସେଥିରେ ଆମେ ଦେବା ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଖଣ୍ଡ, ଗୋଟେ ଛୋଟ ଚାମଚ ଜିରା, 2ଟି ଗୁଜୁରାତି, 2ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଆଉ 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ ଟିକେ ଏମିତି ଚିରିକି କାଟିଦେବେ, ଯାହାଫଳରେ କି ଗରମ ତେଲରେ ପଡ଼ିଲେ ସେ ଆଉ ଫୁଟିବନି। ଏସବୁ ଗୋଟା ମସଲାକୁ ଆମେ ସୋରିଷ ତେଲରେ ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ ଫୁଟିବା ପାଇଁ ବା ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସେକେଣ୍ଡ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ପକାଇବା ପିଆଜ କଟା। ପିଆଜକୁ ଭଲ ଭାବରେ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି। ଏବେ ଆମେ ଏଠି ଦେଇଦେବା ଟମାଟୋକୁ, ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ କଟା ଦେଇଦେବା।
ଆଉ ଟମାଟୋ ଦେଇସାରିବା ପରେ ଆମେ ଦେବା ଏଠି ଲୁଣ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଲୁଣ ଦ୍ୱାରା କୁକିଂ ପ୍ରୋସେସ୍ ବହୁତ ଫାଷ୍ଟ ହେଇଯିବ ଆଉ ଜଲ୍ଦି ଟମାଟୋ ଭଲ ଭାବରେ ସିଝିଯିବ ବା ଭାଜି ହେଇଯିବ। ଏବେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ,
ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ ରଙ୍ଗ ପାଇଁ।
ତାପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏଇ ଷ୍ଟେଜ୍ରେ ଆପଣମାନେ ଲଙ୍କାଗୁଣ୍ଡ ଦେଲେ ତରକାରୀର ରଙ୍ଗ ବହୁତ ଭଲ ଆସିବ। ସେଥିପାଇଁ ଟମାଟୋ, ପିଆଜ ଆଉ ଏଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସହିତ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଭଲ ଭାବରେ ଭାଜିଦେବେ। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଇ ମସଲା ବଟାକୁ ଏଠି ଦେଇଦେବା, ଯାହାଫଳରେ କି ଆମର ତରକାରୀର ରଙ୍ଗ ବହୁତ ଭଲ ଆସିବ। ଏବେ ଆମେ ମସଲା ବଟା ଦେଇକି ଟମାଟୋ, ପିଆଜ ଆଉ ଏଇ ମସଲା ବଟାକୁ ଭଲ ଭାବରେ କଷିବା। ଯେହେତୁ ଜିରା, ଧନିଆ, ସୋରିଷ, ପୋସ୍ତ ଏସବୁ ଆମେ କଞ୍ଚା ବ୍ୟବହାର କରୁଛେ, ତାକୁ ଭଲ ଭାବରେ କଷେଇବେ। ଯେତେ କଷେଇବେ ତା'ର ବାସ୍ନା ସେତେ ବଢ଼ିଆ ଆସିବ ଆଉ ତା'ର ସ୍ୱାଦ ବି ସେତେ ଭଲ ଆସିବ। ଏବେ ମସଲା ସହିତ ଭଲ ଭାବରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷେଇବା ଆଉ ତାକୁ ଘୋଡ଼େଇ ଘୋଡ଼େଇ କଷେଇବେ। ଏବେ ଆମେ ଟିକେ କଷେଇ ଦେବା 2-3 ମିନିଟ୍ ପାଇଁ, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି। ତାପରେ ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିଦେବା। ଭଲ ଭାବରେ ଟିକେ କଷି ହେଇଗଲାଣି। ଆଉ 2-3 ମିନିଟ୍ ତାକୁ କଷେଇବା ଭଲ ଭାବରେ ଢାଙ୍କୁଣୀ ଖୋଲିକି। ଏବେ ଆମେ ଦେଇଦେବା ଭଲ ବାସ୍ନା ଆଉ ସ୍ୱାଦ ପାଇଁ ଗୋଟେ ଛୋଟ ଚାମଚ ମଟନ୍ ମସଲା ପାଉଡ଼ର। ତାପରେ ଗୋଟେ ବଡ଼ ଚାମଚ ଦେଇଦେବା କସୁରୀ ମେଥି। ତାପରେ ଭଲ ଭାବରେ ମିଶାଇଦେବା ଆଉ ଟିକେ କଷିବା 2-3 ମିନିଟ୍ ପାଇଁ। ଯେତେବେଳେ ଦେଖିବେ ମସଲା ଭଲ ଭାବରେ ଶୁଖି ଶୁଖିଯିବ ଆଉ ଚାରିପଟୁ ଟିକେ ତେଲ ବାହାରିବାକୁ ଲାଗିବ, ସେତେବେଳେ ଜାଣିବେ ଯେ ମସଲା ଭଲ ଭାବରେ ପୁରାପୁରି କଷି ହେଇକି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ଚାରିପଟୁ ତେଲ ମଧ୍ୟ ଟିକେ ଟିକେ ବାହାରିଲାଣି। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଠି ଆଳୁ ଭଜା ଆଉ ମାଛକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ ପୂର୍ବରୁ ଆମେ ଯେଉଁ ସିଝେଇକି ରଖିଥିଲେ ପଣସ, ତା ସହିତ କାବୁଲି ବୁଟ, ତାକୁ ମଧ୍ୟ ଏଠି ଦେଇଦେବା। ଏଇସବୁକୁ ଭଲ ଭାବରେ କଷେଇବା। ଆମର ଏଠି ପଣସ 70% ଖଣ୍ଡେ ସିଝିଛି, ତା ସହିତ କାବୁଲି ବୁଟ ଅଧା ଅଧି ସିଝିଛି। ଏମିତି ଆମେ ଆଳୁ, ମାଛ, ମସଲା ଆଉ ଏଇ ପଣସ, କାବୁଲି ବୁଟକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ସେଇ ଭିତରେ ଆମର ପଣସ କଠା ଆଉ କାବୁଲି ବୁଟ ଭଲ ଭାବରେ ସିଝିଯିବ ଆଉ ତା ସହିତ ଏଇସବୁ ମସଲା, ମାଛ ଭଲ ଭାବରେ ପୁରା ଫ୍ଲେଭରଫୁଲ୍ ହେଇଯିବ। ଏବେ ଦେଖନ୍ତୁ, ଏଇ କଡ଼େଇରେ ଟିକେ ଜାଗା ନ ହେବାରୁ ଆମେ ଆଉ ଗୋଟେ ବଡ଼ କଡ଼େଇକୁ ବାହାର କରିଦେଇକି ତାକୁ ଭଲ ଭାବରେ କଷେଇବା। ପଣସ, ମାଛ ମୁଣ୍ଡ ଆଉ ମସଲା ଭଲ ଭାବରେ ମିଶିଗଲା ପରେ ଅଳ୍ପ ଟିକେ ଆମେ ଦେଇଦେବା ପାଣି। ଅଳ୍ପ ଟିକେ ପାଣି ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ଭଲ ଭାବରେ କଷି ହେଇଯିବ ଆମର ଏଇ ପଣସ କଠା ମସଲା ସହିତ। ଆପଣମାନେ ତ ପଣସର କେତେ ପ୍ରକାର ରେସିପି କରିଥିବେ ଆଉ ଖାଇଥିବେ, କିନ୍ତୁ ଥରେ ଏମିତି ମାଛ ମୁଣ୍ଡ, କାବୁଲି ବୁଟ ପକେଇକି ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ରହିବ ଏଇ ତରକାରୀଟି। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା ଆଉ ଦେଖନ୍ତୁ, ମସଲା କେତେ ଭଲ ଭାବରେ କଷି ହେଇଯାଇଛି ପଣସ କଠା ସହିତ, ମାଛ ମୁଣ୍ଡ ସହିତ। ଆମେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଟିକେ ପ୍ରେସ୍ କରିକି ଟିକେ ଭାଙ୍ଗିଦେବା। ବେଶୀ ବି ଗୁଣ୍ଡ କରିବାନି, ଅଳ୍ପ ଟିକେ ଟିକେ ଜଷ୍ଟ ଭାଙ୍ଗିଦେବା, ଯାହାର କି ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ ଏଇ ତରକାରୀରେ। ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ବେଶୀ ଅଧିକ ଦେବେନି, କାହିଁକି ନା ଏଇ ଛିଞ୍ଚଡ଼ାରେ ବେଶୀ ପାଣି ରହିଲେ ଭଲ ଲାଗିବନି, ଟିକେ ଲଟପଟ ହେଇକି ରହିବା ଦରକାର। ସେଥିପାଇଁ ଆପଣମାନେ ପାଣି ଦେଖିକି ଦେବେ। ପାଣି ଦେଇସାରିବା ପରେ ଭଲ ଭାବରେ ଟିକେ ଏମିତି ମିଶାଇଦେବା। ମିଶାଇ ସାରିବା ପରେ ତାକୁ ଆମେ ଘୋଡ଼େଇକି ଆଉ 3-4 ମିନିଟ୍ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏବେ ଘୋଡ଼େଇ ଦେବା ଆଉ ଭଲ ଭାବରେ ଫୁଟିଗଲା ପରେ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେଠୁ ଆଉ ବାସ୍ନାରେ ତ ମହକୁଛି ପୁରା ରୋଷେଇ ଘର। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଥରେ ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଏବେ ଦେଖନ୍ତୁ, ଆମେ ଢାଙ୍କୁଣୀ ଘୋଡ଼େଇକି ତାକୁ ଆଉ 3-4 ମିନିଟ୍ ଛାଡ଼ିଦେବା ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପଣସ କଠା ମାଛ ମୁଣ୍ଡ ଛିଞ୍ଚେଡ଼ା। ଏବେ ଆମେ ପଣସ କଠା ମାଛ ମୁଣ୍ଡ ଛିଞ୍ଚେଡ଼ାରେ ପକାଇଦେବା ଧନିଆ ପତ୍ର କଟା କିଛି। ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମର ମାଛ ମୁଣ୍ଡ ପଣସ ଛିଞ୍ଚେଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ତରକାରୀଟି। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗରମ ଗରମ ଭାତ ହେଉ କିମ୍ବା ରୁଟି ହେଉ, ବହୁତ ସ୍ୱାଦିଷ୍ଟ ଲାଗିବ।
ଏମିତି ବନାନ୍ତୁ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।